ମାନେ ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଏ ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର। ଇଏ ହେଉଛନ୍ତି ଲକ୍ଷ୍ମୀ ମା ମନ୍ଦିର। ଏଇ ପାଖରେ ଏଇ ଛୋଟ ଲକ୍ଷ୍ମୀ ମା ମନ୍ଦିର, ଇଏ ଜଗନ୍ନାଥ ମନ୍ଦିର। ଏଇ ଆମ ଗାଁ। ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସ। ତଳେ 14ଟା ରୁମ୍, ଉପରେ 14ଟା ରୁମ୍। ଏଇଟା ଲଟେରୀ ମାଧ୍ୟମରେ ସିଲେକ୍ସନ୍ ହେଇଥିଲା ଘର। ଯିଏ ଯେଉଁଟା ଲଟେରୀ ପାଇଛନ୍ତି ସେଇଟା ନେଇଛନ୍ତି। ଆମର ହେଇ ଉପରେ ପଡ଼ିଥିଲା ଲଟେରୀ। ଆଉ ଆମର ଦୁଇଟା ଘର। ମୋର ଗୋଟେ ପାର୍ଲର, ବାବୁଙ୍କର ଗୋଟେ ଡ୍ରେସ୍ ଦୋକାନ। ଆଉ ରହିଲି ସାଙ୍ଗମାନେ, ସିଡ଼ିରେ ଚଢ଼ିକିରି ଗଲି, ସବୁ କଷ୍ଟମର ଆସିଯିବେ ମୋର। ଆଉ ଆସିଗଲି ଉପରକୁ। ଆମେ ଟିକେ ଉପର ମହଲାରେ ପାଇଛୁ ଘର। ଆଉ ବାବୁ ଖୋଲିଲେ ଆମର ସାମ୍ନା ଦୋକାନ, ତା କରକୁ ମୋ ପାର୍ଲର। ଙ୍କର କପଡ଼ା ଦୋକାନ, ମୋର ସେପଟ ପାର୍ଲର, ମୋର ପାର୍ଲର। ସାଙ୍ଗମାନେ, ଇଏ ଆମର ପାର୍ଲର। ପାର୍ଲରରେ ବି ଶାଢ଼ୀ ଫାଢ଼ୀ ରଖେ, କାରଣ ଲେଡ଼ିଜ୍ ମାନେ ଆସିଲେ ସେମାନେ ଦେଖିକି ବିଗ୍ ବଜାର ଭଳିଆ ନିଜେ ସବୁ ନେଇଯିବେ। ତା ସହିତ ମୋର ଏଠି ପକେଇ ଦେଇଛି ବେଞ୍ଚ, ବସିବେ। ଆଉ ଏଠି ବସିବେ। ମୋର ତ ଘର ସାରା ପୁରା ଲୋକ ଭର୍ତ୍ତି ହେଇଯାଆନ୍ତି, ଏକାଥରେ 50-60 ଜଣ ଥାଆନ୍ତି। ଅକେଜନ୍ ସମୟରେ ମୁଁ ନିଶ୍ୱାସ ହିଁ ମାରିପାରିନି। ରହିଲି ସାଙ୍ଗମାନେ। ମାନେ ବାବୁ ରଖିଦେଲେ ଗୋଟେ ପାଣି। ବର୍ଷା ବାତ୍ୟା ଆସୁଛି, ତା ପୂର୍ବରୁ କହିଲେ ପାଣି ତୋର ଅଛି ନା? ମୁଁ କହିଲି ନାହିଁ, ସରିଯାଇଛି, ଗୋଟେ ଆଣିଦିଅ। ଆଣିକି ରଖିଦେଲେ ସାଜିକି। ଆଉ ଯେ ଲୋକମାନେ ଆସନ୍ତି, ପାଣିଟା ଆଗ ନା, ପାଣି ନ ପିଇଲେ କ'ଣ ହେବ ଯେ? ପାଣି ପିଇବେ, ଶାନ୍ତିରେ ବସିବେ, ତାପରେ କାମ ଚାଲିବ। ଆଉ